ଭଟଲି ବ୍ଲକ ଚଢେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି ରବିବାର ଦିନ ଅପରାହ୍ନ 3ଟାରେ ରୋଗୀ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିକାଶ ସ୍ୱାଇଁ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ବିପିଏମ୍ ଜୟପ୍ରକାଶ ପ୍ରଧାନ ରୋଗୀ ସୁରକ୍ଷା ପାଇଁ ବିଭିନ୍ନ ଉପାୟ ଏବଂ ପଦ୍ଧତି ବିଷୟରେ ଅବଗତ କରାଇଲେ। ଏଥିରେ ଏଏନ୍ଏମ୍ ସାକିନା ବିବି, ଆଶାକର୍ମୀ ପୁଷ୍ପାଞ୍ଜଳି ରାଉତ, ସୁନିତା ପ୍ରଧାନ, ପ୍ରେମଲତା ବିଭାର, ଚମ୍ପେଶ୍ୱରୀ ଭୋଇ, ମୀନା ମେହେର, କୁନି ପ୍ରଧାନ, ଭଗବତୀ ନାୟକ, ମୁକ୍ତା ମେହେର, ଧନମତୀ କୁମ୍ଭାର, ପୁଷ୍ପାଞ୍ଜଳି ପେରାଙ୍କ ସମେତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ସମସ୍ତ ଆଶା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିକାଶ ସ୍ୱାଇଁ ଉପସ୍ଥିତ ଥିବା ସମସ୍ତଙ୍କୁ ଏକ ଶପଥ ପାଠ କରାଇଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ।